ଦେଖନ୍ତୁ, ବର୍ତ୍ତମାନ ଯଦି କହିପାରିବେ, ବର୍ତ୍ତମାନ ପ୍ରତିମୂର୍ତ୍ତି ଅନାବରଣ ହେଇସାରିଛି। ଯେତେବେଳେ ମହାମହିମ ପହଞ୍ଚିଥିଲେ ଏଇ ଯେଉଁ ସ୍ଥାନରେ ଏବଂ ସାଙ୍ଗେ ସାଙ୍ଗେ ଯେଉଁ ପୂର୍ଣ୍ଣ ଅବୟବ ମୂର୍ତ୍ତି ରହିଛି ତାର ଅନାବରଣ କରିଥିଲେ ଏବଂ ତାପରେ ପରେ ଯେହେତୁ ରାଜ୍ୟପାଳ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ ମଧ୍ୟ ରହିଛନ୍ତି, ସମସ୍ତେ ମହାମହିମଙ୍କୁ ଏକ ଉପହାର ସ୍ୱରୂପ ବା ସୋଭେନିୟର ଯାହାକୁ ଆମେ କହନ୍ତି ଏକ ପ୍ରଦାନ କରିଥିଲେ। ଏବଂ ଯଦି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଓଟିଭି ମାଧ୍ୟମରେ। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କ ସମେତ ଏଇମାନେ ସବୁ ଉପସ୍ଥିତ ରହିଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିତରେ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ହୋଇଛି ଏବଂ ଏଇଠି ଯେଉଁ କାର୍ଯ୍ୟକ୍ରମ କଥା ଆପଣ କହୁଛନ୍ତି, ଯେଉଁ ଏକ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଯେହେତୁ ପ୍ରତିମୂର୍ତ୍ତି, ପୂର୍ଣ୍ଣବୟବ ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି, ସେଠାରେ ଏକ ଉଦ୍ୟାନ ମଧ୍ୟ ତାକୁ ମଧ୍ୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ଉଦ୍ୟାନଟି ରହିଛି ପଣ୍ଡିତ ରଘୁନାଥ ମୁର୍ମୁ ଉଦ୍ୟାନ, ଯେଉଁ ପାର୍କଟି ହୋଇଛି ତାକୁ ମଧ୍ୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଦେଖୁଛନ୍ତି ଚିତ୍ର ସିଧାସଳଖ ତାଙ୍କୁ ସ୍ୱାଗତ ପାଇଁ ଯେତେବେଳେ ପାରମ୍ପରିକ ପୋଷାକରେ ଏବଂ ଆମର ଯେଉଁ ଆଦିବାସୀଙ୍କର ପୋଷାକ ରହିଥାଏ ସେ ପୋଷାକ ପିନ୍ଧି ମହିଳାମାନେ ମଧ୍ୟ ତାଙ୍କୁ ସ୍ୱାଗତ ପାଇଁ ଛିଡ଼ା ହୋଇଥିଲେ। ଆଜି ମହାମହିମ ମଧ୍ୟ ଆପଣ ଦେଖୁଛନ୍ତି ଭିତରକୁ ଆସିବା ପରେ ବର୍ତ୍ତମାନ କିଛି ସମୟ ସେ ପାର୍କରେ ବର୍ତ୍ତମାନ ବୁଲିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଏଠାରୁ ସିଧାସଳଖ ଭାବରେ ସେ ରାଜଭବନ ଅଭିମୁଖେ ବାହାରିଯିବେ। ଏବଂ ଯେଉଁ ଅଧଘଣ୍ଟାର କାର୍ଯ୍ୟକ୍ରମ ଏଠି ରହିଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ ବାହାରିଛନ୍ତି କାର୍ଯ୍ୟକ୍ରମ ସରିବା ପରେ ବା ବର୍ତ୍ତମାନ ଯେତେବେଳେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପୂର୍ଣ୍ଣବୟବ ମୂର୍ତ୍ତିଟି ଯେତେବେଳେ ଅନାବରଣ ହୋଇଥିଲା, ତା ପରବର୍ତ୍ତୀ ସମୟରେ ସେ ଯେଉଁ ପାର୍କଟି ରହିଛି ତାକୁ ମଧ୍ୟ ସେ ବୁଲି ଦେଖିଥିଲେ। ବୁଲି ଦେଖିବା ପରେ ସେଠାରୁ ଆସୁଛନ୍ତି। ଏବଂ ଆଉ କାର୍ଯ୍ୟକ୍ରମ ଯଦି କହିପାରିବା ଆମେ, ଏଠି ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଆପଣ ଦେଖୁଛନ୍ତି ଭେଟୁଛନ୍ତି। ବର୍ତ୍ତମାନ ଯେଉଁ ବାହାରେ ଯେଉଁମାନେ ଅପେକ୍ଷା କରି ରହିଥିଲେ ସେମାନଙ୍କ ସହିତ ବର୍ତ୍ତମାନ ସାକ୍ଷାତ କରୁଛନ୍ତି ଏବଂ ଯେଉଁ ମହିଳାମାନେ ବିଶେଷ ଭାବରେ ପାରମ୍ପରିକ ପୋଷାକରେ ରହିଥିଲେ ତାଙ୍କୁ ସ୍ୱାଗତ ପାଇଁ ରହିଥିଲେ, ତାଙ୍କ ସହିତ ସାକ୍ଷାତ କରିବା ସହିତ କିଛି ସମୟ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରୁଥିବା କଥା ଆମେ ଦେଖିପାରୁଛୁ ବର୍ତ୍ତମାନ ସ୍କ୍ରିନ୍ରେ। ମୋର ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଏବଂ ବର୍ତ୍ତମାନ ପୁଣି ଥରେ ଆପଣ ଦେଖିବେ ଯେ କାର୍ଯ୍ୟକ୍ରମ ବା ଯେଉଁ ସ୍ଥାନରୁ ଯେଉଁଠି ରହିଥିଲା ସ୍ଥାନଟି, ସେ ସ୍ଥାନରୁ ବର୍ତ୍ତମାନ ଧୀରେ ଧୀରେ ବାହାରୁଛନ୍ତି ଏବଂ ବର୍ତ୍ତମାନ ପରବର୍ତ୍ତୀ ଯାତ୍ରା କରିବେ, ସେ ପରବର୍ତ୍ତୀ ଅଭିମୁଖେ ଯାତ୍ରା କରିବେ। ଏବଂ ଏ ଚିତ୍ର ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ସେପରି ଭାବରେ ସଂସ୍କୃତି ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଉପସ୍ଥିତ ରହିଛନ୍ତି। ଏବଂ ଆଉ ଏକ କାର୍ଯ୍ୟକ୍ରମ ରହିଛି, ଯେଉଁ ବସ୍ତିଟି ରହିଛି ସେ ଭିତରେ କୁ ମଧ୍ୟ ଯିବା ପାଇଁ ବର୍ତ୍ତମାନ କାରକେଡ୍ ବାହାରିଛି ଏବଂ ସେ ଭିତରେ ବର୍ତ୍ତମାନ କିଛି ସମୟ ସେଠାରେ ମଧ୍ୟ ଅତିବାହିତ କରିବା ପରେ ପରେ ପୁଣି ଥରେ ରାଜଭବନ ଅଭିମୁଖେ ବାହାରିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମହାମହିମ ତାଙ୍କର ଗାଡ଼ିରେ ବସି ସାରିଛନ୍ତି ଏବଂ ପୁଣି ଥରେ ଗାଡ଼ିଟି ବସ୍ତି ଅଭିମୁଖେ ବର୍ତ୍ତମାନ ଯାତ୍ରା କରିଛି। ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ପୂର୍ବରୁ, ଯେଉଁ ଛୋଟ ଉଦ୍ୟାନଟି କରାଯାଇଛି ସେଠାରେ ବୁଲୁଥିଲେ ଏବଂ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ ଏବଂ କିଛି ସମୟ ମଧ୍ୟ କଥାବାର୍ତ୍ତା କରିଥିଲେ, କଥୋପକଥନ କରିଥିଲେ। ଯେଉଁ ଲୋକମାନେ ରହିଛନ୍ତି ସ୍ଥାନୀୟ ଲୋକମାନେ, ସେମାନଙ୍କ ସହିତ ମଧ୍ୟ କିଛି ସମୟ ଆଲୋଚନା କରିଥିଲେ। ଏଇ କଥା ଆମେ କହିପାରିବା, ମହାମହିମଙ୍କର ଯେତେବେଳେ ବି ଓଡ଼ିଶା ଆସନ୍ତି, ଯେହେତୁ ନିଜର ଲୋକଙ୍କୁ ପାଖରେ ପାଆନ୍ତି, ସବୁବେଳେ ସେମିତି ଆମେ ଦେଖିଛେ ଯେ କୋଭଳି ଭାବରେ ସେ ସମୟ ଅତିବାହିତ କରିଥାନ୍ତି ଏବଂ ଲୋକଙ୍କ ସହିତ କଥା ହୋଇଥାନ୍ତି। ଏବଂ ବିଶେଷ ଭାବରେ ଲୋକଙ୍କ ସହିତ କିଛି ସମୟ କଥା ହେବା ସହିତ ଆମେ ଦେଖିପାରିବା ଯେ ମାନେ ତାଙ୍କର ସ୍ମୃତିକୁ ସେ ସାଉଁଟି ନେଇଥାନ୍ତି। ଯେତେବେଳେ ବି ଓଡ଼ିଶା ଆସିଛନ୍ତି ଲୋକଙ୍କ ମନରେ ଗୋଟେ ଆମେ ଦେଖିଛେ ପ୍ରକାର କୋଭଳି ଭାବରେ ଖୁସି ଥାଏ ଯେତେବେଳେ ମହାମହିମ ଆସିଥାନ୍ତି ଏବଂ ଲୋକଙ୍କ ସହିତ କିଛି ସମୟ ବିତେଇବା, ଲୋକଙ୍କ ସହିତ କଥା ହେବା, ଲୋକମାନେ ତାଙ୍କୁ ଅଭିବାଦନ ଜଣାନ୍ତି, କେହି କେହି ଶ୍ରଦ୍ଧାରେ କିଏ ଫଟୋ ଦିଅନ୍ତି ତ କିଏ କେତେବେଳେ କୌଣସି ଖାଦ୍ୟ ପଦାର୍ଥ ମଧ୍ୟ ଆଣିଦିଏ। ଏବଂ ଆପଣ ଦେଖୁଛନ୍ତି ଖୁବ୍ ସୁନ୍ଦର ଢଙ୍ଗରେ କୋଭଳି ପ୍ରତିମୂର୍ତ୍ତିଟିକୁ ସଜାଯାଇଛି ଏବଂ ସଜାଯିବା ସହିତ ସେମାନେ ତାକୁ ଅନାବରଣ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଅନାବରଣ କରିବା ପରେ ବର୍ତ୍ତମାନ ବାହାରି ଯାଇଛନ୍ତି ଧୀରେ ଧୀରେ କାରକେଡରେ। ବର୍ତ୍ତମାନ ଆମେ କହିପାରିବା ଯେ ମହାମହିମ ବର୍ତ୍ତମାନ ବାହାରି ଯାଇଛନ୍ତି ଯେଉଁ ରାସ୍ତାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର, ମୋର ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି।